କରୋନା ଭାଇରସ ଦ୍ୱାରା ସାରା ବିଶ୍ୱ ଏବେ ଆତଙ୍କିତ ହୋଇ ରହିଥିବା ବେଳେ ଏହାର ସୁରକ୍ଷା ଓ ସାମାଜିକ ଦୂରତ୍ୱକୁ ଆଖି ଆଗରେ ରଖି ଜନସାଧାରଣଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହି ଲକଡାଉନ ବ୍ୟବସ୍ଥାକୁ ମେ ୭ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମେ ୫ ତାରିଖ ଦିନ କ୍ୟାବିନେଟ୍ ପରିସ୍ଥିତିର ସମୀକ୍ଷା କରିବ ଯେ ୨୧ ଜଣଙ୍କ ମୃତ୍ୟୁ ସହ ରାଜ୍ୟରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ୮୫୮ରେ ପହଞ୍ଚିଛି। ୱାରଙ୍ଗଲ, ୟାଦ୍ରାଦି, ଭଦ୍ରାଦ୍ରି, ସିଦ୍ଦିପେଟ, ୱାନାପ୍ରାତି ଆଦି ଜିଲ୍ଲାରେ କରୋନା ଭାଇରସ ମୁକ୍ତ ରହିଛି। ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କେ ଚନ୍ଦ୍ରଶେଖର ରାଓ ଘୋଷଣା କରିଛନ୍ତି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ତେଲେଙ୍ଗାନାରେ ମୃତ୍ୟୁ ସଂଖ୍ୟା କମ୍ ରହିଛି। ତେବେ ସେ ପୁଣି କହିଛନ୍ତି ଯେ ରେସନ କାର୍ଡ ଅଧିକାରୀଙ୍କୁ ଦ୍ୱିତୀୟ ମାସ ପାଇଁ ସରକାର ୧୨ କିଲୋ ରେସନ ଏବଂ ୧୨୦୦ ଟଙ୍କା ଦେବେ। ତେଲେଙ୍ଗାନାରେ ସପରିବାର ରହିଥିବା ପ୍ରବାସୀ ଶ୍ରମଜୀବୀଙ୍କୁ ମଧ୍ୟ ୧୨୦୦ ଟଙ୍କା ଓ ୧୨ କିଲୋ ରେସନ ମିଳିବ। ତେବେ ଜନସାଧାରଣଙ୍କ ସୁରକ୍ଷାକୁ ଆଖିରେ ରଖି ରାଜ୍ୟରେ କୌଣସି କଟକଣାକୁ କୋହଳ କରାଯିବନି ବୋଲି ସେ ସୂଚନା ଦେଇଛନ୍ତି। Bureau report, DTV Odia.